ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ବର୍ଷିବା ଆଗରୁ ବାୟୁମଣ୍ଡଳରେ ଗାଏବ ହେଉଛି ମୌସୁମୀ ବର୍ଷା। ଚଳିତ ବର୍ଷର ଦୁର୍ବଳ ମୌସୁମୀ ଦେଶର ଚାଷୀ କୂଳଠାରୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ପାଣିପାଗ ବିଜ୍ଞାନୀ ମଧ୍ୟ ନିରନ୍ତର ଚେତାବନୀ ଜାରି କରୁଛନ୍ତି। ମୌସୁମୀ ବର୍ଷା କମ୍ ହେବା ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ପୁନେସ୍ଥିତ ଭାରତୀୟ ଉଷ୍ଣ କଟିବନ୍ଧୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମୌସୁମୀ ସମୟରେ ହେଉଥିବା ବର୍ଷାର ପ୍ରାୟ ଏକ ଚତୁର୍ଥାଂଶ ଅର୍ଥାତ୍ 25% ବର୍ଷିବା ଆଗରୁ ବାୟୁମଣ୍ଡଳରେ ବାଷ୍ପୀଭୂତ ହୋଇଯାଉଛି। ପୁଣି ଆଇଆଇଏମ୍ଟି ପକ୍ଷରୁ ହୋଇଥିବା ଅଧ୍ୟୟନରେ ଜଣାପଡ଼ିଛି ଯେ ଦେଶରେ କମ୍ ବର୍ଷା ଏବଂ ମରୁଡ଼ି ଭଳି ପରିସ୍ଥିତି ପଛରେ ଏହା ଏକ ପ୍ରମୁଖ କାରଣ। ଦେଶରେ ପୂର୍ବରୁ ମୌସୁମୀ ବର୍ଷା 18% ହ୍ରାସ ହୋଇଥିବାର ରେକର୍ଡ କରାଯାଇଛି। ସଦ୍ୟ ଆଇଆଇଏମ୍ଟି ଦ୍ୱାରା ଚଳିତ ବର୍ଷର ମୌସୁମୀକୁ ନେଇ ପ୍ରକାଶିତ ରିପୋର୍ଟ ପାଣିପାଗ ବିଜ୍ଞାନୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପୁନେ ଆଇଆଇଟିଏମ୍ ଅଧ୍ୟୟନ ଅନୁଯାୟୀ ମେଘରୁ ପଡୁଥିବା ବର୍ଷା ଜଳର ଏକ ବଡ଼ ଅଂଶ ଭୂମିରେ ପହଞ୍ଚିବା ପୂର୍ବରୁ ଉପମେଘ ସ୍ତର, ମେଘ ତଳେ ରହିଥିବା ସ୍ତରରେ ବାଷ୍ପୀଭୂତ ହୋଇଯାଇଛି। ଏ ସମ୍ପର୍କିତ ଏକ ରିପୋର୍ଟ ଦର୍ଶାଯାଇଛି ଯେ ଏହାର ସଠିକ ହାରାହାରି ବାଷ୍ପୀଭୂତ ପରିମାଣ ହେଉଛି 23%। ତଥାପି ଏ ସଂଖ୍ୟା ପ୍ରତିଦିନ ପରିବର୍ତ୍ତନ ହୋଇଥାଏ। ଅଧ୍ୟୟନ ଅନୁଯାୟୀ ଏ ବାଷ୍ପୀଭବନ ସର୍ବନିମ୍ନ 4%ରୁ ସର୍ବାଧିକ 61% ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଯଦି 45%ରୁ ଅଧିକ ବାଷ୍ପୀଭୂତ ହୋଇଥିବା ଚାରୋଟି ଦିନକୁ ବାଦ ଦିଆଯାଏ, ତାହେଲେ ଏହାର ହାରାହାରି ପରିମାଣ ପ୍ରାୟ 18% ହେବ। ପ୍ରଥମ ଥର ପାଇଁ ବର୍ଷା ଜଳର ବାଷ୍ପୀଭବନ ମାପ କରାଯାଇଥିଲା। ଅଧ୍ୟୟନରେ ବୈଜ୍ଞାନିକ ବର୍ଷା ଏବଂ ବାଷ୍ପର ଉପସ୍ଥିତ ହାଇଡ୍ରୋଜେନ ଏବଂ ଅକ୍ସିଜେନର ସ୍ଥିର ସମସ୍ଥାନିକ ଏକ ବିଶ୍ଳେଷଣ କରିଥିଲେ ଏବଂ ବର୍ଷା ବିନ୍ଦୁର ପରିବର୍ତ୍ତନକୁ ଟ୍ରାକ୍ କରିବା ପାଇଁ ବିଲୋ କ୍ଲାଉଡ ଇଣ୍ଟରାକ୍ସନ ମଡେଲ ବ୍ୟବହାର କରିଥିଲେ ଆଇଆଇଟିଏମ୍। ତେବେ ଆଇଆଇଟିଏମ୍ ଅଧ୍ୟୟନରେ କୁହାଯାଇଛି ଯେ ବାଷ୍ପୀଭବନ ତିନୋଟି ମୁଖ୍ୟ କାରଣ ଉପରେ ନିର୍ଭର କରିଥାଏ, ଯଥା ବର୍ଷା ବୁନ୍ଦାର ଆକାର, ବାୟୁମଣ୍ଡଳର ତାପମାତ୍ରା ଏବଂ ଆର୍ଦ୍ରତା। ଯେତେବେଳେ ତାପମାତ୍ରା ଅଧିକ ରହିଥାଏ, ବାୟୁ ଆର୍ଦ୍ରତା କମ୍ ଥାଏ ଏବଂ ବର୍ଷା ବିନ୍ଦୁ ଛୋଟ ଥାଏ, ସେତେବେଳେ ବର୍ଷା ଜଳ ସର୍ବାଧିକ ପରିମାଣରେ ବାଷ୍ପୀଭୂତ ହୋଇଥାଏ। ହାଲୁକା ବର୍ଷା ସମୟରେ ବାଷ୍ପୀଭବନ ପ୍ରକ୍ରିୟା ସର୍ବାଧିକ ହୋଇଥାଏ, କାରଣ ବର୍ଷା ବୁନ୍ଦା ବହୁତ ଛୋଟ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଅଧ୍ୟୟନ ଉତ୍ତର ପଶ୍ଚିମ ଘାଟରେ ମୌସୁମୀ ବର୍ଷା ଉପରେ କରାଯାଇଥିଲା। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।